ସମ୍ବଲପୁର ଜିଲ୍ଲା କୁଚିଣ୍ଡାନେ ହେଇଥିବା ନାବାଳିକ ନିର୍ଯାତନା ମାମଲା ଏବେ ଅଲଗା ମୋଡ଼ ନେବାର୍କେ ଲାଗିছে। ପହଲା ନାବାଳିକକୁ ଅପହରଣ ପରେ ଅସଦାଚରଣ କରାଯାଇଥିବା ନେଇକରି ଅଭିଯୋଗ ହେଇଥିଲା, ହେଲେ ଏବେ ଗ୍ୟାଙ୍ଗରେପ୍ ଅଭିଯୋଗ ହଉଛେ। ନାବାଳିକ ଏସପିଙ୍କର ପାଖେ ଗ୍ୟାଙ୍ଗରେପ୍ ଅଭିଯୋଗ ଆନବାର ପରେ ଘଟଣାକେ ନେଇକରି ରାଜନୀତିକ ଗରମ ହେଇଯାଇଛେ। ଇ ଘଟଣାକେ କୁଚିଣ୍ଡା ବିଜେଡି ଆଡୁ ଜୋରଦାର ନିନ୍ଦା କରାଯିବାର ସାଙ୍ଗେ ଉପଜିଲ୍ଲାପାଳ, ଏସଡିପିଓଙ୍କର ଅଫିସକେ ଘେରାଉ କରାଯାଇଥିଲା। ତାର ସାଙ୍ଗେ ସାଙ୍ଗେ ମନ୍ତ୍ରୀ ରବି ନାରାୟଣଙ୍କ ଇସ୍ତଫା ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଥି ଗୋଟେ ଦାବିପତ୍ର ବି ଦିଆଯାଇଛି। ବିଜେଡି ନିଜର ପାର୍ଟି ଆଡୁ କୁଚିଣ୍ଡା ଗସ୍ତରେ ଆସିକରି ପୀଡ଼ିତା ଓ ତାଙ୍କ ପରିବାରକେ ଭେଟିଥିବାର ବି ଜଣା ପଡ଼ିছে। ଗଲା 15 ତାରିଖ ଦିନ ସମ୍ପୃକ୍ତ ଆଦିବାସୀ ନାବାଳିକକେ ଅପହରଣ ଆଉ ଅସଦାଚରଣ ଅଭିଯୋଗ ଥି କୁଚିଣ୍ଡା ପୁଲିସ 3 ଜଣକୁ ଗିରଫ କରିଥିଲା। ହେଲେ ନାବାଳିକା ଏବେ ସମ୍ବଲପୁର ଏସପିଙ୍କର ପାଖେ ଅଭିଯୋଗ କରିଛନ୍ ଯେ ତାଙ୍କ ସାଙ୍ଗେ ଅସଦାଚରଣ ନୁହେଁ, ଗ୍ୟାଙ୍ଗ ରେପ୍ ହେଇଥିଲା। ଆଉ ଏଥି 3 ଜଣ ନାହିଁ, 5 ଜଣ ସମ୍ପୃକ୍ତ ଥିଲେ। ଗ୍ୟାଙ୍ଗ ରେପ୍ ପରେ ତଣ୍ଟି ଚିପି କରି ହତ୍ୟା ଉଦ୍ୟମ ଆଉ ତାଙ୍କୁ ଆଉ ତାଙ୍କର ମା ବାପାକୁ ହତ୍ୟା ଧମକ ବି ଦିଆଯାଇଥିବାର ଅଭିଯୋଗ ହେଇଛି। ସେଥିର୍ ଲାଗି ସେ ଡରି କରି ଇ ଘଟଣା ବିଷୟରେ ଠିକ ଭାବେ ପୁଲିସକେ ବୟାନ ନାଇଁ ଦେଇ। ଫେରାର ଥିବା ଆଉ 2 ଜଣ ଅଭିଯୁକ୍ତ ମାନଙ୍କୁ ଗିରଫ କରବାର ସାଙ୍ଗେ ସବକର ବିରୋଧ ଥି କଠୋର ଦଣ୍ଡ ଦେବାର ଲାଗି ଏସପିଙ୍କ ପାଖେ ସେ ଦାବି କରିଛନ୍। ଆମର ପାଖ ଜାଗାରେ ଏନ୍ତା ଘଟଣା ମାନେ ଘଟୁଛେ, ଭାବୁନ୍ ଆଗକେ କାଣା ହେବା।